ଶିକ୍ଷାନୁଷ୍ଠାନରେ ଉନ୍ନତି ନାହିଁ, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ନାହିଁ, ଆଉ ଚାଷୀମାନଙ୍କ ପାଇଁ ମଧ୍ୟ କିଛି କରାଯାଉନି।
ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନରେ ଏ ସ୍ୱାର୍ଥପର ସମାଜରେ ବେଳେବେଳେ ଏମିତି ରାସ୍ତାରେ ଚାଲୁ ଚାଲୁ ବା ବାଟରେ ଯାଉ ଯାଉ ଏମିତି ନିଆରା ନିଆରା ମଣିଷଙ୍କ ସହିତ ଭେଟ ହୁଏ, ଯାହାଙ୍କ ଚରିତ୍ର, ଯାହାଙ୍କ ଆଦର୍ଶ ନିହାତି ଏ ସମାଜ ଆଗରେ ରହିବା ଆବଶ୍ୟକ। ନିହାତି ଏ ଦୁନିଆ ଜାଣିବା ଦରକାର ଯେ ଏଭଳି ମହଙ୍ଗାଇ ବଜାର ଉପରେ ବା ମହଙ୍ଗାଇ ଦେଶ ଯେତେବେଳେ ଚାଲିଛି, ଏଭଳିଆ ସ୍ଥଳରେ ଯେତେବେଳେ ଜଣେ ପରିବାର ପ୍ରତିପୋଷଣ କରିବା ପାଇଁ ନିଜର ଜୀବିକା ଜୀବନକୁ ଛାଡ଼ୁନାହାନ୍ତି, ସେଭଳି ସ୍ଥଳରେ ଜଣେ ଉଚ୍ଚ ଶିକ୍ଷିତ, ଜଣେ କର୍ମଠ, ଜଣେ ଜ୍ଞାନୀ, ଜଣେ ମହାନ ବ୍ୟକ୍ତି କହିଲେ ଏ ଅଞ୍ଚଳର ଅତ୍ୟୁକ୍ତି ହେବନି। ସେଭଳି ଜଣେ ବ୍ୟକ୍ତି ଯିଏକି ଆମ ସହିତ ଭେଟ ହୋଇଥିଲେ କିଶନନଗର ଅଞ୍ଚଳରେ, ସେ ବ୍ୟକ୍ତି ଆଉ କେହି ନୁହନ୍ତି, ନୂତନ ଭାବରେ ଏବେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ଜଣେ ଯୁବ ଇଞ୍ଜିନିୟର, IT engineer ଭାବରେ ସେ ଭଲ ଉଚ୍ଚ ବେତନଭୋଗୀ କର୍ମରେ ନିଯୁକ୍ତି ଥିଲେ। କିନ୍ତୁ ସେ ସେକୁ ସବୁ ଛାଡ଼ି ବର୍ତ୍ତମାନ ସମାଜ ସେବା ପାଇଁ ମନ ବଳେଇଲେ, ରାଜନୀତି କ୍ଷେତ୍ରକୁ ଆସିଲେ। କ'ଣ ଥିଲା ତାଙ୍କର ଏ ଯେଉଁ ମନୋବୃତ୍ତି, କାହିଁକି ସେ ଆଣିଲେ? ତ ଭାଇଙ୍କ ସହିତ ସିଧା କଥା ହେବା, କ'ଣ ପାଇଁ ସେ ଏଭଳି ଏକ ଉଚ୍ଚ ବେତନ ଭୋଗୀ ସରକାରୀ ବେସରକାରୀ ଚାକିରି ହେଲେ ମଧ୍ୟ ସେ ଚାକିରିକି ଛାଡ଼ି ସେ କ'ଣ ପାଇଁ ଆସିଲେ, ସମାଜ ସେବାକୁ କାହିଁକି ମନ ବଳେଇଲେ, ଭାଇଙ୍କ ସହିତ କଥା ହେବା। ନମସ୍କାର ପ୍ରକାଶ ଭାଇ, ତ କ'ଣ କହିବେ ଏଭଳି ଯେଉଁ ଆଜିକାର ଯେଉଁ ସମାଜ, ବର୍ତ୍ତମାନ ଏ ସ୍ୱାର୍ଥପର ସମାଜରେ ସମସ୍ତେ ନିଜ ସ୍ୱାର୍ଥ ଦେଖୁଛନ୍ତି, କିନ୍ତୁ ସେଇଭଳି ପରିପ୍ରେକ୍ଷୀରେ ଆପଣ ଜଣେ ଭଲ ଉଚ୍ଚ ବେତନଭୋଗୀ ବ୍ୟବସ୍ଥାରେ ଥିଲେ, ଜଣେ ଉଚ୍ଚ ଶିକ୍ଷିତ, ଜଣେ ଜ୍ଞାନୀ ଲୋକ, ଆପଣ କ'ଣ ପାଇଁ ସମାଜ ସେବା ଆପଣେଇ ରାଜନେତାକୁ ଆପଣେଇଲେ କାହିଁକି? ରାଜନେତା ହେବାକୁ ଇଚ୍ଛା ଆପଣଙ୍କର କାହିଁ ହେଲା?
ମୋର ପ୍ରଥମ କରି ଆମେ ଜଣେ ପ୍ରଫେସନାଲ୍ ସଫ୍ଟୱେର୍ ଇଞ୍ଜିନିୟର ଜବ୍ କରିବା ସହିତ ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ଶକ୍ତି ଥିଲା, ଯାହାକି ଲୋକ ଯେଉଁ ଗରିବ ଲୋକ, ସାଧାରଣ ଲୋକ ଯିଏ ବି ଉପଯୁକ୍ତ ମାନେ ପାଉନାହାନ୍ତି, ଡିଜର୍ଭ ପିପୁଲ୍, ତାଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା ଶକ୍ତି ଥିଲା। ଏ ସମାଜରେ ବହୁତ ଜିନିଷ ମୌଳିକ ସମସ୍ୟା ଅଛି, ଯାହାକି ଲୋକ ତା ଦେହରେ ସେ ସମସ୍ୟାର ସମାଧାନ ହେଇପାରୁନି। ସେ ଦିଗରେ କିଛି କରିବା ପାଇଁ ଇଚ୍ଛା ଶକ୍ତି ଥିଲା, ସେଥିପାଇଁ ଆମେ ରାଜନୀତିକୁ ଆସିଛୁ।
ସାଧାରଣତଃ ବିଗତ ଦିନର ରାଜନୀତି ଏବେକା ରାଜନୀତି ଭିତରେ ଆକାଶ ପାତାଳ ଫରକ ହେଇଛି। ରାଜନୀତିରେ ଆଉ ସ୍ୱଚ୍ଛତା ଦେଖାଯାଉନି। ତ ଆପଣଙ୍କ ଭଳି ଜଣେ ବ୍ୟକ୍ତି ଏ ଯେଉଁ ଅସ୍ୱଚ୍ଛ ରାଜନୀତିକି କେମିତି କ'ଣ ସଜାଡ଼ିବେ? ଇଏ କଟକ ସଦର ଆପଣ ଯାହା ଯେଉଁ ଅଞ୍ଚଳର ସମସ୍ୟାକୁ ନେଇ ଆପଣ ରାଜନୀତିକି ଆସିଲେ, ତ ଏ ସମସ୍ୟାକୁ କେମିତି କ'ଣ ଦୂର କରିବେ?
ଆପଣ ଦେଖନ୍ତୁ, ଏଠି କଟକ ସଦରରେ କନଷ୍ଟିଚୁଏନ୍ସିରେ ସବୁଠି ଦୁର୍ନୀତି ଚାଲିଛି। ପିସି ମେନ୍ ଲକ୍ଷ୍ୟ, ରାଜନେତାଙ୍କ ଲକ୍ଷ୍ୟ ରହୁଛି ପିସି କଲେକ୍ସନ୍ କରିବା, ପରସେଣ୍ଟେଜ୍ ପ୍ରତି କାର୍ଯ୍ୟରେ ପରସେଣ୍ଟେଜ୍ ନେଉଛନ୍ତି, ପ୍ରତି ସ୍କିମ୍ ମଧ୍ୟ ଇମ୍ପ୍ଲିମେଣ୍ଟ ହେଉନି ପ୍ରପରଲି। ନିହାତି ଯେଉଁ ଡିଜର୍ଭ ଲୋକ ପାଇବା କଥା ପାଉନାହାନ୍ତି, ହିତାଧିକାରୀମାନେ ନ ପାଇକିନି ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯାହାକି ଏଠି ଦୁର୍ନୀତି ଗଡ଼ କଟକ ସଦର ବ୍ଲକ ଏକ ଦୁର୍ନୀତି ଗଡ଼, ଯାହାକି ବିକାଶ ଭୂୟାଁ ଆପଣ ଜାଣିଥିବେ ଦୁର୍ନୀତି କରି କେତେ ଟଙ୍କା ଲୁଟିକିନି ସେ ନିଜର ଆସେଟ୍ ବଢ଼େଇଥିଲେ, ତା ଉପରେ ବି କିଛି ଏଠି ସ୍ପଷ୍ଟୀକରଣ କଲେ ନାହିଁ କେଉଁଠି ସେ ଦୁର୍ନୀତି କରିଥିଲେ। ସେଇଭଳି 5ଟି ସ୍କୁଲ ଦେଖନ୍ତୁ, କଲର୍ ମାରିକିନି ପଇସା ନେଉଛନ୍ତି। ଏଠି କ'ଣ ହେଉଛନ୍ତି ନା ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ କିପରି ତାଙ୍କର ଆସେଟ୍ ବଢ଼େଇବେ ସେ ଉପରେ ଫୋକସ୍ ଦେଉଛନ୍ତି, କିନ୍ତୁ ନିହାତି ହିତାଧିକାରୀମାନେ କିପରି ପାଇବେ ସେ ଉପରେ କାର୍ଯ୍ୟ କରୁନାହାନ୍ତି। ସାଧାରଣ ଲୋକ ଗରିବ ଗରିବ ହେଇ ରହୁଛି, ଯେଉଁ ଅବହେଳା ଲୋକ ବି ଅବହେଳା ହେଇ ରହିକିନି ରହୁଛନ୍ତି। ଆପଣ ଗାଁ ବସ୍ତି ବି ଯାଆନ୍ତୁ ଦେଖନ୍ତୁ, ଆପଣ କଟକର ପାଖ ଅଞ୍ଚଳ ବି ଦେଖନ୍ତୁ, ବିକାଶ କେଉଁଠି ହେଇନି। ମୌଳିକ ସମସ୍ୟା ବହୁତ ରହିଛି। ଚାଷୀମାନଙ୍କର ମେନ୍ ଚାଷୀମାନଙ୍କ ସମସ୍ୟା ରହିଛି। ଚାଷୀମାନଙ୍କର ପ୍ରତିବର୍ଷ କୋଟି କୋଟି ଟଙ୍କାର ଚାଷ ଜମି ନଷ୍ଟ ହେଉଛି, ତା ଉପରେ କିଛି କାମ ହେଉଛି କି? ଲାଷ୍ଟ 15-20 ବର୍ଷ ହେବ କିଛି ବି ଟଙ୍କାଟାର କାମ ହେଉନି ଚାଷୀମାନଙ୍କ ପାଇଁ, ସିଏ ବି ଅବହେଳିତା। ଆପଣ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖନ୍ତୁ, କିଶୋରନଗର ବି ବାରମ୍ବାର ଦାବି କରିହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ, ତା ଉପରେ ବି କିଛି କାର୍ଯ୍ୟକ୍ରମ ହୋଇପାରୁନି। ବେଣ୍ଟକାର ବି ଦେଖନ୍ତୁ, ସେଠି ବି ମେଡ଼ିକାଲ ଅଭାବ। କନ୍ଦରପୁର ଦେଖନ୍ତୁ, ସାଆନ୍ତପୁର ଦେଖନ୍ତୁ, ବିଭିନ୍ନ ପ୍ରକାର PSC ମାନଙ୍କରେ ବି 24 hour by 7 doctor ରହୁନାହାନ୍ତି, କାରଣ ଫୁଲ୍ ଷ୍ଟାଫ୍ ମଧ୍ୟ ରହୁନାହାନ୍ତି। ଏ ଶିକ୍ଷାନୁଷ୍ଠାନ ବି ଦେଖନ୍ତୁ, ଟିଚର୍ ବି ନାହାନ୍ତି। ଏପଟେ ବହୁତ ସ୍କୁଲ ଦେଖିବେ ଷ୍ଟ୍ରେନ୍ଥ ଅଛି 200 300 ମାନେ ଷ୍ଟୁଡ଼େଣ୍ଟ ରହିଲା ବେଳକୁ ସେଠି 3ଟା ଟିଚର୍ ରହୁଛନ୍ତି।
ପାଠ କ'ଣ ପଢ଼ାଯିବ? ଶିକ୍ଷାନୁଷ୍ଠାନରେ ଉନ୍ନତି ନାହିଁ, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ନାହିଁ, ଆଉ ଚାଷୀମାନଙ୍କ ପାଇଁ ମଧ୍ୟ କିଛି କରାଯାଉନି, ପଦକ୍ଷେପ କିଛି ନାହିଁ।
ପଦକ୍ଷେପ କିଛି
ଆଉ ରାସ୍ତା ବି, ରୋଡ଼ ବି ସମସ୍ୟା ଦେଖନ୍ତୁ, ବହୁତ ରୋଡ଼ ବି ସବୁ କଂକ୍ରିଟ୍ ଯେଉଁ ଥିଲା ରୋଡ଼ ସବୁ ମାଟି ରୋଡ଼ ହେଇଗଲାଣି ଆସ୍ତେ ଆସ୍ତେ। ନଦୀ ବନ୍ଧ ବି ସମସ୍ୟା ଦେଖନ୍ତୁ, ବହୁତ କିଛି ସମସ୍ୟା ଅଛି ଯାହାକି କିଛି ଅନୁସାରେ କିଛି ବି କାମ କରାଯାଉନି। ଏଇ ମୌଳିକ ସମସ୍ୟା, ସାଧାରଣ ଲୋକଙ୍କ ସମସ୍ୟା ପାଖେ ସମାଧାନ କରିବା ପାଇଁ ଆମେ ରାଜନୀତି ଚୁଜ୍ କରିଛୁ। କିଛି ଆମର ଅପରଚ୍ୟୁନିଟି ମିଳିଲେ ଆମ ଲୋକମାନଙ୍କ କତିରେ କିଛି ଆମେ
କେବେ ମନରେ ଏ ଚିନ୍ତାଧାରା କେବେ ଆସିଲା ଯେ ମୁଁ ମୋ ଯେଉଁ ସଂସ୍ଥାରେ ଏବେ ଅଛି ବା ଯେଉଁ ବ୍ୟବସ୍ଥା ଭିତରେ ମୁଁ ଅଛି, ସେ ବ୍ୟବସ୍ଥାକୁ ଛାଡ଼ି ଏକ ନୂଆ ସମାଜକୁ ଯିବି, ନୂଆ ମାନେ ମୋ ଅବହେଳିତ ଜନସାଧାରଣଙ୍କ ପାଇଁ କିଛି କରିବି, ଏ ପ୍ରକାର ଚିନ୍ତାଧାରା କେବେ ଆସିଲା?
ଆପଣ ଲାଷ୍ଟ 5-6 ବର୍ଷ ହେବ ମୁଁ ଏକ ସାମାଜିକ ସଂଗଠନ କରି ଏଠି କଟକ ସଦରରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରୁଥିଲି। ଲୋକମାନଙ୍କର ପ୍ରତିକ୍ରିୟା, ସେଥିପାଇଁ ଲୋକମାନଙ୍କର ଦାବି ରହିଲା ଆଉ ଲୋକମାନେ ବହୁତ ରିକ୍ୱେଷ୍ଟ କଲେ ଯେ ରାଜନୀତିକୁ ଆସନ୍ତୁ। ସେଥିପାଇଁ ଆମର କାର୍ଯ୍ୟକର୍ତ୍ତା ବି ବହୁତ ଅଛନ୍ତି, ଆମର ସଂଗଠନ ସଦସ୍ୟମାନେ ବି ବହୁତ କଲେ, ଦାବି କରିଛନ୍ତି ଯେ ଆପଣ ଆସନ୍ତୁ ରାଜନେତାକୁ। ସେଥିପାଇଁ ଆମେ ଇଚ୍ଛା ଶକ୍ତି ହେଲା, ଲୋକଙ୍କ ସମସ୍ୟା ଆଉ ଲୋକମାନଙ୍କ ଇଚ୍ଛା ଶକ୍ତି ଦେଖି ଆମେ।
ଯାହା ଆପଣଙ୍କ କହିବା ଅନୁଯାୟୀ, ବାସ୍ତବରେ ଯାହା ଜଣାଯାଏ, ଯେଉଁ ରାଜ୍ୟ ବା ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ସୁଦୃଢ଼, ସେ ଦେଶ ସେତେ ବିକାଶ ଲାଭ କରିଛି ବା ବିକଶିତ। କିନ୍ତୁ କ'ଣ କହିବେ, ସଦରରେ ଶିକ୍ଷା ବ୍ୟବସ୍ଥା କ'ଣ ସେତିକି ବିକାଶ କରିଛି?
ଆପଣ ଦେଖନ୍ତୁ, ଯାହା ଅଲଗା ଷ୍ଟେଟ୍ ଯେଉଁ ରହୁଛି, ଶିକ୍ଷା ଯୋଗୁଁ, ସ୍କିଲ୍ ଇମ୍ପ୍ରୁଭମେଣ୍ଟ ଯୋଗୁଁ ଇଣ୍ଡଷ୍ଟ୍ରି ଅଛି। ବାଙ୍ଗାଲୋର ଦେଖନ୍ତୁ କି ଆପଣ ହାଇଦ୍ରାବାଦ ଦେଖନ୍ତୁ କି ତାମିଲନାଡ଼ୁ ଦେଖନ୍ତୁ, ସେଠି କ'ଣ ହେଉଛି ନା ସ୍କିଲ୍ ସେତିକି ରହୁଛି ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ଏରିଆ ରହୁଛି। ସେଥିପାଇଁ ସେଠି କ'ଣ ହେଉଛି ନା ଶିକ୍ଷା ଉନ୍ନତି ଯୋଗୁଁ ବହୁତ ଅପରଚ୍ୟୁନିଟି ଆଉଛି। କିନ୍ତୁ ଏଠି କଟକ ସଦରରେ ସେଇଭଳିଆ ସ୍କିଲ୍ର ଅପରଚ୍ୟୁନିଟି ନାହିଁ। କେନ୍ଦ୍ର ସରକାରଙ୍କର ସ୍କିଲ୍ ଅଛି, ମାନେ ସ୍କିଲ୍ ସବୁ ଦେଉଛନ୍ତି, ଫାସିଲିଟି ଦେଉଛନ୍ତି, ମେକ୍ ଇନ୍ ଇଣ୍ଡିଆ ରହୁଛି, ଆମର ସ୍କିଲ୍ ଇଣ୍ଡିଆ ରହୁଛି, ଯାହାକି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆଉ ଟ୍ରେନିଂ ଦେଉଛନ୍ତି। କିନ୍ତୁ କଟକ ସଦରରେ ସେ ଲୋକମାନଙ୍କୁ ଯୋଡ଼ା ଯାଉନି। ଏହା ଏକ ସମସ୍ୟା। ସେ ସ୍କିମ୍କୁ ଏଠି କିପରି ଇମ୍ପ୍ଲିମେଣ୍ଟ କରାଯିବ ଗାଁ ଗଳିରେ, ସେ ଉପରେ ଫୋକସ୍ ଦେବା ଉଚିତ, କିନ୍ତୁ ସେଇଟା ହେଇପାରୁନି।
ସାଧାରଣତଃ ଆମେ ବିଭିନ୍ନ ଗଣମାଧ୍ୟମ, ଛାପା ଗଣମାଧ୍ୟମ ହେଉ କି ସାଟେଲାଇଟ୍ ହେଉ, ବୈଦ୍ୟୁତିକ ଗଣମାଧ୍ୟମରେ ଦେଖୁ, କଟକ ସଦର ଯେ ବର୍ତ୍ତମାନର ମାନ୍ୟବର ବିଧାୟକ ଅଛନ୍ତି, ବହୁ ସଭା ସମିତିରେ ସେ କଟକ ସଦରର ବିକାଶ କରିଛନ୍ତି ବୋଲି ଡିମଡିମ ପିଟନ୍ତି ବା ଛାୟାଚିତ୍ର ଦେଖାନ୍ତି। କ'ଣ କହିବେ, ବାସ୍ତବରେ କଟକ ସଦର ବିକାଶ ଲାଭ କରିଛି?
ପ୍ରତିବର୍ଷ ଇଲେକ୍ସନ୍ ବେଳେ ଦେଖିବେ ଖାଲି ସେ କ'ଣ କରନ୍ତି ନା ସବୁବେଳେ କ'ଣ ନା ସବୁ ଡେଭଲପମେଣ୍ଟ କାମକୁ ସବୁ କ'ଣ କରନ୍ତି, ଶିଳାନ୍ୟାସ କରନ୍ତି, କିନ୍ତୁ ଇଲେକ୍ସନ୍ ସରିଲେ ଏପର୍ଯ୍ୟନ୍ତ କାମ ହୁଏ ନାହିଁ। ସେ ଖାଲି ରାଜନୀତି, ମାନେ ରାଜନୀତି ବେଳେ ଲୋକଙ୍କୁ ଭୁଆଁ ବୁଲେଇବା ଭଳିଆ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଏଠିକାର ବିକାଶ କିଛି ହୁଏନି।
2019 ସାଧାରଣ ନିର୍ବାଚନ ପୂର୍ବରୁ ଶ୍ରୀଲ ସାଉକେତ ସେତୁର ଶୁଭ ଶିଳାନ୍ୟାସ ହୋଇଥିଲା, ଯାହା କଥା ଥିଲା କି 2-3 ବର୍ଷ ବ୍ୟବଧାନ ମଧ୍ୟରେ ଏ କାର୍ଯ୍ୟକାରୀ ହୋଇଯିବ, ଲୋକଙ୍କ ଗମନାଗମନର ସୁବିଧା କରାହେବ, କଟକ ଯିବା ପାଇଁ ଲୋକଙ୍କୁ ଆଉ ସମ୍ମୁଖୀନ ହେବାକୁ ପଡ଼ିବନି କୌଣସି ସମସ୍ୟାର। ସେ ସେତୁ ବାସ୍ତବରେ ନିର୍ମାଣ ହେବ, ଆପଣଙ୍କର ବିଶ୍ୱାସ ଅଛି?
ମୋର ବିଶ୍ୱାସ ନାହିଁ ଟୋଟାଲ, କାହିଁକିନା ଲାଷ୍ଟ 5 ବର୍ଷ ତଳେ ଯାଇ ଶିଳାନ୍ୟାସ ଦିଆଯାଇଥିଲା, ସେଠି ଏକ ଗୋଟେ ବି ଟଙ୍କାଟର କାମ ବି ଆରମ୍ଭ ହେଇନି। କିପରି ଆମେ ବିଶ୍ୱାସ କରିବା ସେ ବ୍ରିଜଟା ହେବ ବୋଲି? ଏକ ରାଜନୈତିକ ଡ୍ରାମାବାଜ ତାଙ୍କର ଗ୍ରିଭାନ୍ସ ନେଉଛନ୍ତି ଖାଲି। ଯଦି ଗୋଟେ ଫ୍ୟାମିଲି 15 ବର୍ଷ ଏଠି ଶାସନ କଲେଣି, ପୁଣି ଲୋକଙ୍କ ସମସ୍ୟା ଆଗରୁ ବୁଝିଲେନି, ଏକ ଇଲେକ୍ସନ୍ ବେଳେ ସମସ୍ୟା ପାଇଁ ଗ୍ରିଭାନ୍ସ ନେଉଛନ୍ତି। ସେ ଏକ ଡଷ୍ଟବିନ୍ରେ ପକାଇବେ। ଏକ ଶିଳାନ୍ୟାସ ଯେଉଁଠି ବି କରୁଛନ୍ତି, ସେ ଏକ ଇଲେକ୍ସନ୍ ପରେ ସେ ବି କିଛି ବି ଆରମ୍ଭ ହେବନି। ଏକ ଡ୍ରାମାବାଜି ଏଗୁଡ଼ା।
ନାଇଁ, ଯାହା ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ, ଯଦି କୌଣସି ସ୍ଥାନରେ ନୂତନ ଭାବରେ କୌଣସି କର୍ମକର୍ତ୍ତା ବା କୌଣସି ନେତା ମନ୍ତ୍ରୀ ଆସନ୍ତି, ତ ସେ ସମସ୍ୟାର ସମୀକ୍ଷା କରିବା ନିହାତି ଆବଶ୍ୟକ। କିନ୍ତୁ ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅଞ୍ଚଳ ଗୋଟିଏ ପରିବାର ହାତରେ ଅଛି, ତ ସମସ୍ୟା ରହୁଛି କେଉଁଠି, ସେ ବିଷୟରେ କ'ଣ କହିବେ? ସମସ୍ୟା ରହିଲା କେମିତି, ସମୀକ୍ଷା ହେଉଛି କ'ଣ?
ଆପଣ ଦେଖ, ସେ ଗୋଟେ ଫ୍ୟାମିଲି ବିଗତ ହେଲାଣି 15 ବର୍ଷ ହେଲାଣି କଟକ ସଦର ଶାସନ କରି ଆସୁଛନ୍ତି। ଲୋକମାନଙ୍କର ସମସ୍ୟା ବହୁତ କିଛି ଅଛି, ବହୁତ ବି ଦାବି କରିଛନ୍ତି, କିନ୍ତୁ ବହୁତ କିଛି ବି କରାଯାଇନି। ଏକ ରାଜନୈତିକ ଆମର ଏଠି ଅଲ୍ଟରନେଟିଭ୍ ନଥିବାରୁ ସେ ଏକ ଚାନ୍ସ ନେଉଥିଲେ, ଯାହାକି ଏବେ ବି ଲୋକ ସଚେତନ ହେଇଗଲେଣି। ସେ ଫ୍ୟାମିଲିକୁ ନିହାତି ଏଠୁ କଟକ ସଦର ବିତାଡ଼ିତ କରିବେ। ଆଗାମୀ ଦିନରେ 2024 ଏକ ଶିକ୍ଷା ଦେବେ ତାଙ୍କୁ।
କିଛି ଦିନ ତଳେ ଆପଣ ଦେଖିଥିବେ, ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଆପଣଙ୍କର କିଶୋରନଗର ସୋନପୁର ଯେଉଁ ମୁଖ୍ୟ ରାସ୍ତା ଅଛି, ତା ଦେହରେ ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହେବା ପରେ ଧାନ ତଳି ରୋଇଥିଲେ। ଏବେ ଶୁଣାହେଉଛି କି ସେଠି ପୂର୍ତ୍ତ ବିଭାଗ ତରଫରୁ 7 କୋଟିରୁ ହାରାହାରି 8 କୋଟି ପାଖାପାଖି ଟଙ୍କା ସାଙ୍କସନ୍ ହେଇଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ। ଏହା କ'ଣ ବାସ୍ତବରେ ଇଏ କାର୍ଯ୍ୟ କେବଳ ନିର୍ବାଚନୀ ପ୍ରଚାରରେ ରହିବ ନା ବାସ୍ତବରେ ସୋନପୁର କିଶୋରନଗର ରାସ୍ତାର ଭାଗ୍ୟ ବଦଳିବ?
ଆମେ ଦାବି ବାରମ୍ବାର କରିବା ସତ୍ତ୍ୱେ ବି ଏ କାର୍ଯ୍ୟକ୍ରମ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଏବେ ବି ରିସେଣ୍ଟଲି ଦାବି କଲା ପରେ ସିଏ ଏକ ଲୋକକୁ ଲୋକଲୋଚନକୁ ଆଣିବା ପାଇଁ ଯେ ଏକ ବଜେଟ୍ ସାଙ୍କସନ୍ କରିଛନ୍ତି, ସେଠି କାର୍ଯ୍ୟକ୍ରମ ହେବ ବୋଲି ମୋତେ କାହିଁ ଲାଗୁନି। କାହିଁକିନା ପ୍ରତି ଏରିଆରେ ସିଏ ଖାଲି ବଜେଟ୍ ସାଙ୍କସନ୍ କରୁଛନ୍ତି, କେଉଁଠି ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ବି ହେଉନି। ମୋତେ କିଛି ଆଶା ବି ନାହିଁ। ତାଙ୍କର ଫଲ୍ସ ଇଏ ଗୋଟେ ଚାଲିଛି ତାଙ୍କର, ଯାହାକି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି, 5T ପାଣ୍ଠି, ବିଭିନ୍ନ ପ୍ରକାର ଏକ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏକ ଚାଲିଛି ଚେଷ୍ଟା।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଇଏ ଥିଲେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, ଯିଏକି ଉତ୍କଳ ବିକାଶ ପରିଷଦର ପ୍ରତିଷ୍ଠାତା ବା ଅଧ୍ୟକ୍ଷ, ଜଣେ ଯୁବ ସମାଜସେବୀ, ଜଣେ ବୁଦ୍ଧିଜୀବୀ, ଜଣେ ଜ୍ଞାନୀ, ଜଣେ ଉଚ୍ଚ ବେତନଭୋଗୀ କର୍ମଚାରୀ, ଯିଏକି IT software engineer ଥିଲେ। କିନ୍ତୁ ସେ ସମାଜ ସେବା ପାଇଁ ନିଜର ମନକୁ ମନ ବଳେଇଲେ ସମାଜର ସେବା କରିବେ। ଏ ନିରୀହ କଟକ ସଦରବାସୀଙ୍କ ସମସ୍ୟାକୁ ନିଜର ସମସ୍ୟା ବୋଲି ଭାବିଲେ ଓ ରାଜନୀତିକି ଆପଣେଇଲେ। ଯଦି ତାଙ୍କର ରହୁଛି ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯଦି ତାଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ମିଳେ, ଭାରତୀୟ ଜନତା ପାର୍ଟି ଯଦି କଟକ ସଦର ନିର୍ବାଚନ ମଣ୍ଡଳୀରେ ତାଙ୍କୁ ବିଧାୟକର ପ୍ରାର୍ଥୀ ଭାବେ ବିବେଚନା କରେ ବା ଟିକେଟ୍ ଦିଏ, ସେ କଟକ ସଦରର ଯେଉଁ ମୌଳିକ ସମସ୍ୟାକୁ ଆଗାମୀ ଦିନରେ ବିଧାନସଭାରେ ଉଠେଇବେ, ଯାହା ଭାଇଙ୍କର ମତ ରହିଛି, ଆପଣମାନଙ୍କ ସମ୍ମୁଖରେ ଆମେ ରଖିଲୁ। ତ କଟକ ସଦରବାସୀ ବିଚାର କରିବେ ବାସ୍ତବରେ ବିକାଶର ଚିତ୍ର ଭିତରେ ଭାଇ କହିଥିବା କଥା ଗୁଡ଼ିକ ସତ୍ୟ କି ମିଛ।